ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଏଇଟା ହେଉଛି ପାର୍ଟ 2 ଭିଲେଜ ଟୁର୍ର। ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ହସ୍ପିଟାଲ। ଗାଁର ଛକ ପରେ ଅଛି ହସ୍ପିଟାଲଟା। ଆଉ ଏମିତି ସିଧା ଗଲେ ସେଇଠୁ ହେଉଛି ଆମ ଗାଁ, ଆମ ସାହିର ଷ୍ଟାର୍ଟ ହେଉଛି ସେଇଠୁ। ଆଉ ତାପରେ ଗଲେ ଆମର ଆସିବ +2 କଲେଜ। ଆଉ ଦେଖନ୍ତୁ, ସେଇଟା ଯେଉଁ ଦେଖାହେଉଛି ହ୍ୱାଇଟ୍ କଲର୍ର, ବାବୁ କହୁଥିଲା କି ଏବେ ସେଇଟା ହେଉଛି ଗୋଟେ ମ୍ୟୁଜିୟମ୍ ଟାଇପ୍ର ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ହେଉଛି ଲାଇବ୍ରେରୀ, +2 କଲେଜର ଲାଇବ୍ରେରୀ ହେଉଛି ସେଇଠି। ଆଉ ଏବେ ସେଇଟା ନୂଆରେ ତିଆରି ଚାଲିଛି ବୋଲି କହୁଥିଲା। ତ ଏତେ ଉପରକୁ ତ ଯାଇନି, ଏଇଟା ପୁରା ଏବେ ତିଆରି ହେଉଛି, ହେଇନି, ସମ୍ପୂର୍ଣ୍ଣ ହେଇନି ଏଯାଏଁ। ଏଇଠୁ ଷ୍ଟାର୍ଟ ହେଲା ଆମ +2 କଲେଜ, ନେତାଜୀ ସୁଭାଷ ବୋଷ କଲେଜ। ଆଉ ତାପରେ ଆସିବ +2। ଏଇଟା ହେଉଛି ସେକେଣ୍ଡ ଗେଟ୍ଟା ତାର, ଆଉ ଏଇଟା ହେଉଛି ମେନ୍ ଗେଟ୍। ଏବେ ଯେଉଁଟା ଆସିବ ସେଇଟା ହେଉଛି ମେନ୍ ଗେଟ୍। ବହୁତ ଦିନ ପରେ ମାନେ କଲେଜକୁ ଦେଖିକି, ମୁଁ ଖାଲି ଏମିତି ଯିବା ଆସିଲା ବେଳେ ଦେଖୁଥିଲି, କିନ୍ତୁ ଆଜି ଆପଣମାନଙ୍କ ମାନେ ଦେଖେଇବି ବୋଲି ଭାବିକି ଆଜି ପୁରା ବହୁତ ଭଲ ଭାବରେ ଦେଖିଲି। ଆଉ ବହୁତ ମନେ ପଡ଼ିଲା ସେ ସମୟର କଥା। ସମୟ ଦେଖୁ ଦେଖୁ କେତେ ଜଲ୍ଦି ପଳାଉଛି। ମୋତେ ଲାଗୁଛି ମୁଁ କାଲି ମ୍ୟାରେଜ୍ କରିଛି, କିନ୍ତୁ ଦେଖିଲା ବେଳକୁ ମୋ ଝିଅକୁ ହେଇ ଆସିଲାଣି 3 ବର୍ଷ, ବାହାଘରକୁ ଏବେ ପ୍ରାୟ 5 ବର୍ଷ ଚାଲି ଆସିବ ଏବେ। ଆଉ ମାନେ ମୁଁ ବିଶ୍ୱାସ ବି କରିପାରୁନି ଯେ ଏତେ ଜଲ୍ଦି ଟାଇମ୍ ପଳେଇଲା। ଆମେ ଏବେ ଏବେ ଆସିଲା ଭଳିଆ ଲାଗୁଛି କଲେଜକୁ। ମୋତେ ଏବେ ବି ଲାଗୁଛି ଯେ ମୁଁ ଯେତେବେଳେ ଘରକୁ ଆସିଲି, ମୋତେ ଏବେ ବି ମନେ ପଡ଼ୁଛି ଯେ ମୁଁ କଲେଜ ଯାଉଥିଲି, ମୋ ଅନ୍ ଟାଇମ୍ ମୋ କଲେଜ ମୁଁ ମୋର ଯାଏ ଆସେ। ବହୁତ ସାଙ୍ଗସାଥି ଥିଲେ, ବେଶୀ ମନେ ପଡ଼ୁଛି ସେମାନଙ୍କ ସହିତ। ଏବେ ଆଉ ମୁଁ କଣ୍ଟାକ୍ଟରେ ନାହିଁ, କିନ୍ତୁ ସେମାନେ ମୋତେ ଏବେ ବି ମନେ ଅଛନ୍ତି। ସେମାନଙ୍କ କଥା ମୋତେ ଏବେ ବି ମନେ ପଡ଼େ। ଆଉ ସେ ଯେଉଁ ରୋଡ଼ଟା ଦେଖେଇଲି, ସବୁବେଳେ ଆମେ ସେଇ ରୋଡ଼ରେ ଯିବା ଆସିବା କରୁ। ଇଏ ହେଉଛି ଆମ କଲେଜ ସାଇଡ଼ର ରେଷ୍ଟ ହାଉସ୍ଟା। ଯେଉଁମାନେ ବାହାରୁ ଆସନ୍ତି ପିଲାମାନେ ପଢ଼ାପଢ଼ି କରିବା ପାଇଁ, ବସ୍କୁ ୱେଟ୍ କରିକି ଏଇଠି ରୁହନ୍ତି ସେମାନେ। ତ ଦେଖିଲେ ଏବେ +2 କଲେଜ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆମ +3 କଲେଜ। ତ ଚାଲନ୍ତୁ ଏବେ ଦେଖେଇବି ଆମ +3 କଲେଜ, ଯେଉଁଟା ଏଇଟା ଥିଲା +2 କଲେଜଟା, ଆଉ ଏବେ +3 କଲେଜ ଦେଖେଇବି। ଏଇଟା ହେଉଛି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ। ଏବେ ଏଇଟା ପୁରା ମାଧ୍ୟମିକ ବିଦ୍ୟାଳୟ ହେଇଗଲା, ନାଇଁ ବାବୁ? ଯିବା ବାବା, ଦେଖେ ମାମାର କଲେଜ ଏଇଟା, ଦେଖିଲୁ କି? ଗୁଗୁ ଖାଲି ମନ୍ଦିର ଯିବାକୁ ଏବେ ଖୁସି ହେଇଯାଉଛି।
ଇଏ ହେଉଛି ରୋଡ଼ ଆମ କଲେଜକୁ ଯିବା ପାଇଁ ବା ଆମ ଡିଗ୍ରୀ କଲେଜକୁ ଯିବା ପାଇଁ। ଆଉ ପ୍ରାୟ 10ରୁ 15 ମିନିଟ୍ ଭିତରେ ଆମେ +2 କଲେଜରୁ +3 କଲେଜ ପହଞ୍ଚିଯିବା ଆରାମସେ। ଆଉ ବହୁତ ପାଖରେ ହିଁ ଅଛି ଏଇଠୁ। ମାନେ ୟା ପରେ ପରେ ଆମର ଜାଲେଶପଟା ପଡ଼େ। ଦେଖନ୍ତୁ, ଇଏ ହେଉଛି ଆମର ଡିଗ୍ରୀ କଲେଜ, ନେତାଜୀ ସୁଭାଷ ବୋଷ ଡିଗ୍ରୀ ମହାବିଦ୍ୟାଳୟ। ଆଉ ଏଇଠି ମୁଁ ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ତ ଦେଖନ୍ତୁ, ଏବେ ଆମେ ଯଦି ଆମ କଲେଜରୁ ଆଗକୁ ଯାଉଛେ, ତ ଆମକୁ ଦେଖିବାକୁ ମିଳିବ ଏମିତି ସବୁ ଛୋଟ ଛୋଟ ଗାଁ ସବୁ, ମାନେ ଗାଁ ତ ଯେଉଁଟାକି ସାହି ଟାଇପ୍ର ଗୋଟେ ଗୋଟେ ଅଛି, କିନ୍ତୁ ଏମାନଙ୍କର ନାଁ ସବୁ ଅଲଗା। ଆଉ ମୁଁ ଠିକ୍ସେ ଜାଣିନି, ସେଥିପାଇଁ ମୁଁ କହିପାରିବିନି। ଆଉ ତ ଚାଲନ୍ତୁ, ୟା ପରେ ଆସିବ ଆମର ଜାଲେଶପଟା ଆସିବ। ଏ ଆଗକୁ ଗଲେ କ'ଣ ଅଛି ନା, ଏଇଠି ଗୋଟେ ଝରଣା ଢାବା ବୋଲି ଗୋଟେ ଅଛି। ଆଉ ଆମ ଗାଁର ଇଏ ଗୋଟେ ହିଁ ଢାବା ଏଇଠି। ତା ପାଖରେ ଅଛି ରାହୁଲ ନଦୀର ବ୍ରିଜଟା ଆମର। ତ ଦେଖନ୍ତୁ, ଆମେ ଏବେ ସେ ଭିତରକୁ ଏଣ୍ଟ୍ରି କରୁଛେ। ଆଉ ଇଏ ହେଉଛି ସେ ଢାବା, ଆମ ଗାଁର ଏକମାତ୍ର ଢାବା ହେଉଛି ଏଇଟା। ଆଉ ତାପରେ ଆସିଲା ଆମର ବ୍ରିଜ୍। ଏ ବ୍ରିଜ୍ ଡେଇଁଲା ପରେ ଆସିବ ଆମର ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ୱେର, ସେଇଟା ହେଉଛି ଆଦର୍ଶ ବିଦ୍ୟାଳୟ। ସେଇଠି ମୋ ଭଉଣୀ ପଢ଼ୁଛି। ଦେଖନ୍ତୁ, ଆସିଗଲା। ତ ଏଇଟା ହେଉଛି ଆଦର୍ଶ ବିଦ୍ୟାଳୟ, ଯେଉଁଠି ମୋ ଭଉଣୀ ପଢ଼ୁଛି, ବେଶୀ ପଢ଼ୁଛି ଆମର। ଆଉ ତାପରେ ଦେଖନ୍ତୁ, ଆଉ ଟିକେ ଆଗକୁ ଗଲେ ଆମର ଆସିବ ଏଇଠି ହନୁମାନ ମନ୍ଦିର। ହନୁମାନଙ୍କ ମନ୍ଦିର ଅଛି ଏଇଠି। ଏଇଟା ହେଉଛି ଗୋଟେ ଚାଞ୍ଚୁଡ଼ା ପଥର ଉପରେ ହେଇଛି ହନୁମାନଙ୍କ ମନ୍ଦିରଟା।
ଆଉ ୟା ପଛରେ ଯେଉଁଠିକୁ ଆମେ ଯାଇଥିଲୁ ସବୁ, ମାନେ ଯେଉଁ ଫଟୋ ଯାକ ମୁଁ ସେୟାର କରିଥିଲି ଆପଣଙ୍କ ସହିତ, ବୁଲିବା ପାଇଁ ଯେଉଁ ଯାଇଥିଲୁ, ସେ ହେଉଛି ସର୍ଦାପୁର, ୟା ପଛରେ ଅଛି। ଆଉ ଥରେ କେତେବେଳେ ମୁଁ ସ୍ପେଶାଲି ସେଇଟା ପାଇଁ ବୋଲି ଯାଇକି ସବୁ ମାନେ ଆପଣମାନଙ୍କ ସହିତ ସେୟାର କରିବି ସେ ଜାଗାଟା, ବା ଆପଣଙ୍କୁ ବୁଲେଇବାକୁ ନେବି ସେ ଜାଗାକୁ ନିହାତି ଭାବରେ। ତାପରେ ୟା ପରେ ଆସିବ ଆମର ଏଇଠି ଅଛି କନ୍ୟାଶ୍ରମ, ସେଇଟା ଆସିବ ଏବେ। ତ ଏଇଟା ହେଉଛି ସେ କନ୍ୟାଶ୍ରମ। ତାପରେ ଆସୁଛି ଆମର ଗୋଟେ ଏଇଠି ବି ନୂଆରେ ପେଟ୍ରୋଲ ପମ୍ପ ହେଇଛି। ଏଇଟା ହେଉଛି ସେଇଟା ଜାଲେଶପଟା ଫ୍ରଣ୍ଟରେ, ଜଳେଶ୍ୱରଙ୍କ ମନ୍ଦିର ଫ୍ରଣ୍ଟରେ ହେଇଛି ପେଟ୍ରୋଲ ପମ୍ପଟା। ତ ଦେଖନ୍ତୁ, ଏବେ ପଳେଇ ଆସିଲା ଆମର ଜାଲେଶପଟା ଜଳେଶ୍ୱରଙ୍କ ମନ୍ଦିର ଯେଉଁଠି ଅଛି। ଆଉ ଆମେ ଗଲାବେଳକୁ ତ ପ୍ରାୟ ଘଣ୍ଟେ 2ଟା ପାଖାପାଖି ହେଇଯାଇଥିଲା। ସେତେବେଳେ ମନ୍ଦିର ବନ୍ଦ ଥିବ, ସେଇଟା ପାଇଁ ଆମେ ଆଉ ଗଲୁନି। ସେଥିପାଇଁ ଆମେ ସମସ୍ତେ ଭାବିଲୁ ଯେ ନାଇଁ, ଜାଲେଶପଟା ଟୁର୍ଟା ଆଉ ଥରେ କେତେବେଳେ କରିବୁ, କାହିଁକିନା ଟିକେ ଅଧିକ ସମୟ ଲାଗିବ ସେଥିପାଇଁ। ଆଉ ତ ଚାଲନ୍ତୁ, ଏମିତି ଆମେ ଆଗକୁ ଗଲୁ, ଗୋଟେ ବାଳିକା ହାଇସ୍କୁଲଟେ ଅଛି। ଆଉ ସେଇଟା ଦେଖେଇଲା ପରେ ଆମ ଗାଁର ଏଣ୍ଡ, ଆଉ ଆଗକୁ ଗଲେ ବାଲିଗୁଡ଼ା ରୋଡ଼ ସେପଟେ। ଆଉ ତ ଦେଖନ୍ତୁ, ଏଇଟା ହେଉଛି ସେ ବାଳିକା ହାଇସ୍କୁଲ। ଏଇଟା ହଷ୍ଟେଲ ବି ଅଛି ତା ଭିତରେ ଜଏଣ୍ଟଲି। ଦେଖନ୍ତୁ, ସୁନ୍ଦର ଆର୍ଟ ସବୁ ହେଇଛି।
ତ ଆପଣଙ୍କୁ ଆଜି ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପୁରା ଆମ ଗାଁର ଇଏ ଦେଖେଇଛି ମୁଁ, ଆଉ କିଛି ଦେଖେଇ ପାରିଲିନି। ବହୁତ ଗହଳି ଥିଲା ସେ ଜାଗାରେ, ଆଉ ମୋତେ ଟିକେ ଲାଜ ଲାଗିଲା ସେ ପାଖରେ କରିବା ପାଇଁ ଭିଡ଼ିଓ। ମାନେ ସବୁ ଚିହ୍ନା ପରିଚୟ ଲୋକ ଥିଲେ ଟିକେ ଭଲ ଲାଗେନି ବନେଇବା ପାଇଁ, ସେମିତିରେ ଆଉ ମୁଁ ବନେଇ ପାରିଲିନି। କିନ୍ତୁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଆମ ଗାଁର ଟୁର୍ଟା, ଭିଲେଜ ଟୁର୍ ଯେଉଁଟାକି। ଆଉ ହେଇପାରିବ ଯଦି ଜାଲେଶପଟାର ମୁଁ ଜଲ୍ଦି, ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇକି ଆସିବି। ଗୁଗୁ, ଗୁଗି ମାମା ଶୋଇ ପଡ଼ିଲା। ଗୁଗୁ ବୁଲିଲା ଭିତରେ ଶୋଇ ପଡ଼ୁଛି। ତ ଠିକ୍ ଅଛି, ଯଦି ଆଜି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଭାବରେ ମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ କେମିତି ଲାଗିଲା ଆମ ଗାଁ ନିହାତି ଭାବରେ କମେଣ୍ଟରେ ଜଣାଇବେ, ଆଉ ସେୟାର କରିବେ ସାଙ୍ଗସାଥିଙ୍କ ସହିତ। ତାପରେ ଦ୍ୱିତୀୟ କଥା ହେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ଜଲ୍ଦି ମୋ ଭିଡ଼ିଓ ଆପଣମାନଙ୍କ ମୋବାଇଲକୁ ଆସିବା ପାଇଁ ସବସ୍କ୍ରାଇବ୍ କରିବା ନିହାତି ଦରକାର, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। Thank you, thanks for watching.